ନେ, ଏଇଟା ନେ, ଯା। ଖଟଟା କାଢ଼ିଦେବୁ, ତା ତଳ ଝାଡ଼ିଦେବୁ, ପୁଣି କାଲି ଦେବି ତା ତଳ ଝାଡ଼ିଦେବୁ।
କ'ଣ ଝାଡ଼ିବି?
ସେଇଥିରେ ନ ଧୋଇକି ବାହାରେ ଧୋଇଲେ ନା ସେଇଥିରେ ଧୁଆ ହେଇଯିବ।
କୋଉଥିରେ?
ମେସିନରେ।
ହଁ, ମେସିନରେ ଧୋଇଦେବା।
ଏ ଚୋଖ ପୋକ କାଢ଼ିଦେଲେ।
ଚିପୁଡ଼ି ଚାପୁଡ଼ି ପକେଇଦେବ, ଗଲା କାମ ସଇଲା। ଖାଲି ନେଇକି କାଢ଼ିକି ପକେଇବାର ଅଛି। ଏ ଗହଳ ଟାଇମ୍ରେ।
ହଁ, ସେ ସଉପ ଦିଟା ଧୋଇଦେ।
ହଁ, ମୁଁ ଯାଉଛି, ପାଣିଟା ଫୁଲ କରୁଛି।
ଭାଇନା କୋଉଠି ଟାଙ୍ଗିଛି, ବାନ୍ଧିଛି ସବୁ ନେଇ ସବୁ ଚେଖ ପୋକ ବାହାରିବ, ପୁଣି ଆଉ କେବେ ସଫା।
ଆମର ଏମିତି ସବୁ ପଡ଼ିଛି। ଆଜି 7 ଦିନ, ସବୁ ସଫା ସୁତୁରା ହବ। ଏଇନା ପ୍ରବଳ କାମ। ତାପରେ ଏପଟେ ବି ପୁରା ସଫା ବି ଆମର ଚାଲିଛି। ସବୁଆଡ଼େ କେବଳ କାମ ହିଁ କାମ, ସଫା ସଫି ପୁରା ଜୋରସୋର ଲାଗିଯାଇଛି। ମୁଁ ମୋର ଭାତ ବସେଇଛି, ଚାଉଳ ପକେଇ ସାରିଲାଣି। ଆଜି ହେଉଛି କେତେ ଦିନ? 7 ଦିନ। ଦେଖୁଥିବେ ତ, ଆପଣମାନଙ୍କୁ ଦେଖାଉଥିବି କେତେ କ'ଣ ସଫାସଫି ଚାଲିଛି, ତା ଠିକଣା ବି ନାହିଁ, ମୋତେ ରେଷ୍ଟ ବି ନାହିଁ। କିନ୍ତୁ ବିଶ୍ୱାସ ବି କରିପାରିବେନି ମୁଁ କେତେ ପରିଶ୍ରମ ଭିତରେ ଅଛି। ହଁ,
ଏ ତିନିଟା ପେଟ ପଛରେ ଆଇଲି, କୋଉଠି ଥୋଇଲାନି? ତା ଭିତରେ ପୁରେଇ ଦେଇଛି କଣ? ମାମା ତାର ପୁରେଇ ଦବ, ସେ ତା ଭିତରେ ସବୁ ପୁରେଇ ଦେଇଛି।
କିଛି ନାହିଁ ତ, ସବୁ କାଢ଼ିଦେଲା। ଆଉ ତ ମୁଁ ଚିନ୍ତା କରିବା ନାହିଁ ତ ଆଉ କିଛି ଉପରେ ନାହିଁ ବୋଲି।
କ'ଣ ହବନି ଆଉ ଅଛି ନା କଣ? ଏତିକି ଏକା ସବୁ ପକେଇବୁ ନା କଣ? ଆଉ ମୋ ଗଞ୍ଜି ଫଞ୍ଜି, ଛୋଟ ଗଞ୍ଜି ଏରା ଯୋଉ ସବୁ ହାଫ ଗଞ୍ଜି, ସାର୍ଟ ଆଉ ଅଛି, ଆଉ ଗୋଟେ ପରସ୍ତ ଏତିକି ବାହାର କର।
କେତେ ଗଲାଣି? ହଁ, ସର୍ଫ ପକେଇବ ଟିକେ ଏଇଠି, ଏଇଟା ପକା। ହଁ, ଏ କେଜିଆ ହେଲେ ଦେଖି।
ସବୁ
ଦିଅ ଦିଅ, ଆଉ ଦୁଇଟା ଦିଅ।
ରହ ରହ, ମୁଁ ଦେଖିଦିଏ।
ହଁ, କ'ଣ କହୁଥିଲି, ମାନେ ଏତେ ଅସୁବିଧା ଭିତରେ ମୁଁ ଅଛି, ତଥାପି ଚେଷ୍ଟା ରଖିଛି ରେଗୁଲାର ଆପଣମାନଙ୍କ ପାଇଁ ଭିଡ଼ିଓ ପକାଇବା ପାଇଁ। ଆଉ ଆଜି ଗୋଟେ ଦିନ ତ ମାନେ ନାନୀ ମାନେ କିଣିବା ପାଇଁକି, ମାନେ 10ରେ ଯେଉଁ ପିନ୍ଧିବେ ସବୁ। ଆଉ ଆଜି ମୁଁ ପୁରା ଏକୁଟିଆ, କାରଣ ମାମୁଁ ଘର ଯେଉଁ ମାଇଁ ହେରିକା ଆସନ୍ତି କାଟିବା ପାଇଁକି, ସବୁ ସାହାଯ୍ୟ ଟିକେ କରନ୍ତି, ସେମାନେ ନାହାନ୍ତି, ତାଙ୍କର ସବୁ ସଫାସଫିରେ ବୋଧେ ବ୍ୟସ୍ତ। ଆଉ ଆଜି ବହୁତ କାମ ଭିତରେ ବି ମୁଁ ମୋର ଏକୁଟିଆ, ମାନେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମାନେ କେମିତି ବି 25-30ଟା ଲୋକଙ୍କ ପାଇଁ ରାନ୍ଧିକିରି ଥୋଇ ପାରୁଛି, ସେଇଟା ମୋ ପାଇଁ ଗୋଟେ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ଚକିତ ହେଇଯାଉଛି। ଏତେ କାମ ଭିତରେ ଭଗବାନଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ଆଶୀର୍ବାଦ ନଥିଲେ ମୁଁ ମାନେ ଏତେ ବାଟରେ ବି ମୋ କାମରେ ମୁଁ ପହଞ୍ଚି ପାରନ୍ତିନି। ଆଉ ପାରୁନି ବୋଲିକି ବୋଉଙ୍କୁ ଟିକେ ଡାକିଛି। ବୋଉ ବସିକି ଆମର ସାରୁ ଚୋପା ଛଡ଼ଉଛନ୍ତି। ଆଜି ତାଙ୍କ ବୋଉ ଯିଏ ଚାଲି ଯାଇଛନ୍ତି, ଆଉ ସିଏ ଆଜି 7 ଦିନରେ ଆଜି ପହଞ୍ଚିଛନ୍ତି ପରିବା କାଟିବାକୁ। ହଁ, ସେତିକି ଦିଅ, ସେତିକି।
ହୁଇଲ ଗିଲି ନେଇ ଆସିବ ସଫା ପାଇଁ ହେଲା।
ଓ, ଆମର ତ ସଫା ସରିଲେ ହୁଇଲେ କ'ଣ ହବ?
ସଫା ସଇଲାଣି।
ଦୁଇ ପରସ୍ତ କଢ଼ା ସରିଲେ। ହୁଁ, ଚାଲ, କହିଲି ନାହିଁ ତ। ଚାଲ। ପାଇଁ ପରିବା କାଟୁଛି। ଆଜି ତ ଆମର ମୁଁ କହୁଛି କି ବାରମ୍ବାର, ଆଜି 7 ଦିନ। ଆଉ ଆଜି କେଉଁ ବାର ହେଉଛି? ଆଜି ଶନିବାର। ଆଉ ବଡ଼ମାନଙ୍କର ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଖୋଜିବି, ଆଉ ମୋତେ ବି ନିଶ୍ଚିନ୍ତ ଭାବରେ ବହୁତ ଆଗକୁ ଯିବି। ତ ଏମିତିକା କଥା ସବୁ। ଆଉ ଦିନ ଏଇନା ପ୍ରାୟ 1:30 ବେଳ ହେଇଗଲାଣି। ଜାଣିଥିବେ ତ ସୁଧି କାମ କେତେ ମାନେ ଜଞ୍ଜାଳିଆ।
ନୂଆ କାମ ମିଳିଛି, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରୁଛି ଯେ ଏତେ ଏତେ ଲୋକ ବି ଖାଇବେ, ମୁଁ ଏକୁଟିଆ ସେ କାମକୁ ପ୍ରାୟ ଚେଷ୍ଟା କରୁଛି ତୁଲେଇବା ପାଇଁ। ଆଉ ଝିଅରୁ ବୋହୂ ହେଲି, ବୋହୂରୁ ଏତେ ବଡ଼ ବଡ଼ କାମ ସବୁ ମୋ ପାଇଁ ଥିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଆଉ ଯାହା ଭଗବାନ ଯାହା ପାଇଁ ରଖିଥିବେ, ଆଉ ଭଗବାନ ହିଁ ମୁଁ ଭାବେ ଯେ ଶକ୍ତି ଦିଅନ୍ତି। ଆଉ ସେଇଟା ମୋ ସହିତ ଏ ଲାଇଫ୍ରେ ଏ ମାନେ ଯେଉଁ ଜୀବନଟା ବର୍ତ୍ତମାନ ମୋତେ ମିଳିଛି, ସେୟା ହିଁ ଚାଲିଛି ଭଗବାନଙ୍କ ଆଶୀର୍ବାଦ। ଆଉ ଏତେ ଏତେ ବଡ଼ ବଡ଼।
କଣ କରୁଥିଲୁ ରେ?
ଆଉ ଏ ଆଳୁଟା ଟିକେ ଧୋଇଦେବ,
ଦେଇ କଣ କରିବି?
ଚକଟିକି ଧୋଇ ଦିଅ, ଧୋଇ ଦିଅ, ବାଲ୍ଟିରେ ପକେଇ ଦିଅ,
କୋଉ ବାଟେ
ଆମ ଯେଉଁ ରୋଷେଇ ବାଲ୍ଟିରେ। ନା ତମେ ଯିବ ଭାରି କହୁଛ ଅଟା ପିଡ଼ିବାକୁ?
ଦେଇଦିଅ ଏକାଥରେ
ଯା ଯା ଯା, କ'ଣ କରିବ ତମେ? କ'ଣ ବଇଛ ଏଠି? ଘରେ ପଡ଼ି ପଡ଼ି ବସି ପଡ଼ିଛ ଯେ ସେ କଲେ ଏକୁଟିଆ ଏକୁଟିଆ କରିବନି ଆଉ କ'ଣ? ତମେ ଦୁଇଟା ଅଛ କି? କରନ୍ତୁ।
ମୁଁ ନ ଖୋଜିବି ନା ପକଉଛି।
ହଁ, ଚକଟି ଦେଲ ତ ଭଲ କରି। ଆଉ ଯା ଭରି, ତୁମେ ଗହମଟା ନେଇ ପଳେଇଲ ଆଖି ବୁଜିକି, ଯା ଭରି।
ଛତୁକ ଉପରଟା ଗାରିଆ ହେଇଛି, ତାକୁ ତା ଓଳିଆରେ ସଫା କରିଦେଲେ ହେଇଯିବ।
କୁହ ନାହିଁ, ଓଳେଇବ କ'ଣ, ସେଟା କାଢ଼ି ଦଅନ୍ତନି।
ପୁରା ତଳେ କାଠ ଗୁଡ଼ା କାଢ଼ିକି କଣ?
ସେମାନେ ଛୋଟ ଛୁଆଟା ମୋତେ ବାରମ୍ବାର କହୁଛି କି ମାମା ଗୋଡ଼ ବିନ୍ଧା ହେଉଛି, ଗୋଡ଼ ବିନ୍ଧା ହେଉଛି। ଆଉ
ତେଲ ଦେ ଖୋଲିଦେ।
ସେ ନିଜେ ବି ନିଜେ ଖୋଲି ପକଉଛି, ମାନେ ତାକୁ ଏତେ କଷ୍ଟ ଲାଗୁଛି। ଓ ଲାଗିଗଲା କି? ଆଉ ଏମିତିକା କଥା। ଗୁଗୁଲି ନିଜେ ତେଲ ଖୋଲିକି ମୋତେ ଦଉଛି ଯେ ତୁ ଟିକେ ମୋ ପାଦରେ ଘଷିଦେ, ତାକୁ ଏତେ କଷ୍ଟ, ଏତେ ବ୍ୟଥା ହେଉଛି। ହଁ ଲୋ, ଘଷୁଛି, ରହ ରହ। ନା, ଶୀତ କରିବ ସାର୍ଟ ଖୋଲିଦେଲେ।
କଲର।
White colour. ଆଉ ମୋର ତ ଏବେ କାମ ସାଙ୍ଗେ ସାଙ୍ଗେ ସରିଲା। ଆଉ ମାନେ ଏତେ ବାଧା, ଏତେ କଷ୍ଟ ଲାଗୁଛି, ତାହା ନ କହିବା, ତା ନ କହିବା ଅବର୍ଣ୍ଣନୀୟ, ତା କହିବା ଅବର୍ଣ୍ଣନୀୟ। ଏତେ କଷ୍ଟ ଆଉ ଏମିତିକା କଥା। ଏମିତି ମାନେ କାମ ପଡ଼ିଯାଉଛି କି ମୁଁ ତା ଭିତରେ ବି ବହୁତ ଜାଗାରେ ଭିଡ଼ିଓଟା ବି ପକେଇ ପାରୁନି। ଏତେ ମାନେ ଦିଗଦରିଆ ଲାଗୁଛି, ଏତେ ବ୍ୟସ୍ତିଆ ଲାଗୁଛି, ଆଉ ସେଥିରେ ପକେଇ ପାରୁନି। ତାପରେ ଆସି ଟିକେ ବସିଛି, ଅଣ୍ଟାଟା ସଳଖିଛି କି ନାହିଁ, ଆଉ ଝିଅ କହିଲାଣି କି ତାର ଗୋଡ଼ଟା ବିନ୍ଧା ହେଉଛି, ଛୋଟ ଛୁଆଟା ନା, ଏମିତିକା କଥା।
ଭିଡରେ ତ କେହି ନାହାନ୍ତି।
ଗୁଗୁଲି କହୁଛି ଭିଡ଼ିଓରେ ତ କେହି ବି ନାହାନ୍ତି। ଆଉ କାହାକୁ ତୁ ଏତେ କଥା ସବୁ ଶୁଣଉଛୁ?
ଭିଡରେ କେହି ନାହାନ୍ତି କଣ?
ଆଁ,
ଭିଡରେ କେହି ନାହାନ୍ତି। ହଁ,
ଭିଡ଼ିଓଟା କେହି ନାହାନ୍ତି ସିନା, ଭିଡ଼ିଓଟା ପଡ଼ି ସାରିଲା ପରେ ସମସ୍ତେ ଦେଖିବେ ଯେ ଗୁଗୁଲି ଗୋଡ଼ ହାତ ବିନ୍ଧା ହେଉଥିଲା ବୋଲି ସମସ୍ତେ ଜାଣିପାରିବେ।
ନାହାନ୍ତି।